Guys, welcome to my YouTube channel. So ଆପଣମାନେ ଦେଖିପାରୁଥିବେ ମୋ ପାଖରେ କ'ଣ ରହିଛି। ତ ମୁଁ ଆପଣମାନଙ୍କୁ ଜଣାଇ ଦେବାକୁ ଚାହୁଁଛି ଯେ କେଏଫ୍ସିର କିଛି ନୂଆ ବାହାରିଥିବା ଡିସେସ୍ ଭିତରୁ ଆମେ ଅର୍ଡ଼ର କରୁଛୁ ଚିକେନ୍ ବିରିୟାନୀ ବକେଟ୍। ତ ମୁଁ କ୍ଲାସିକ୍ ଚିକେନ୍ ବିରିୟାନୀ ବକେଟ୍ ଏବଂ ପପକର୍ନ ଚିକେନ୍ ବିରିୟାନୀ ବକେଟ୍ ଅର୍ଡ଼ର କରିଛି। ମୁଁ ଆପଣଙ୍କୁ ଗୋଟେ କଥା କହିବି, ଯଦି ଆପଣ କେଏଫ୍ସି ଆପ୍ରୁ ଅର୍ଡ଼ର କରୁଛନ୍ତି ତ ଆପଣଙ୍କୁ ଚିକେନ୍ ଜିଙ୍ଗର ଫ୍ରି ମିଳିବ। ଆଉ ଯଦି ଆପଣ ସ୍ୱିଗି ତରଫରୁ ଅର୍ଡ଼ର କରୁଛନ୍ତି ତ ଆପଣଙ୍କୁ ନର୍ମାଲ୍ ଅଫର୍ ଯେମିତି ସ୍ୱିଗିରେ ରହୁଛି ସେଇଟା ମିଳିବ। ତ ଆମେ ଦୁଇଟା ଯାକ ଅର୍ଡ଼ର କରିଛୁ। ଏଇଟା ମୁଁ କେଏଫ୍ସି ଆପ୍ ଥ୍ରୋରୁ ଅର୍ଡ଼ର କରିଛି, ଏଇଟା ସ୍ୱିଗିରୁ ଅର୍ଡ଼ର କରିଛି। ଆଉ ଏଇଥିରେ ମୁଁ ଚିକେନ୍ ପପକର୍ନ ମଧ୍ୟ ଆଡ଼୍ କରିଛି। ତ ଚାଲନ୍ତୁ ଦେଖିବା କେମିତି ରହିଛି। ତ ମୁଁ ଏବେ ପ୍ୟାକେଟ୍ରୁ ଖୋଲିକି ବାହାର କରିଥିଲି। ତ ଆପଣମାନେ ଦେଖିପାରୁଥିବେ ଏଇଟା ବିରିୟାନୀ ବକେଟ୍ ରହିଛି। ଏଇଟା ମୁଁ ଲାର୍ଜ ଅର୍ଡ଼ର କରିଛି। ତ ଏଇଟା ଆପଣ 2 ଜଣ ଆରାମସେ ଖାଇପାରିବେ। ତ ମୁଁ ଆପଣଙ୍କୁ ଖୋଲିକି ଦେଖାଉଛି ଭିତରେ କେମିତି ରହିଛି। ଏଇଟା ଦେଖିପାରୁଥିବେ, ଏଥିରେ ଲାର୍ଜ ଏଠି 2ଟା ପିସ୍ ରହିଛି ଆଉ ତା ତଳେ ରାଇସ୍ ରହିଛି। ଏଇଟା ହେଉଛି ଚିକେନ୍ ଜିଙ୍ଗା। ଏଇଟା ଆପଣଙ୍କୁ ଦେଖାଉଛି। ତ ଏଇଟା I think biryani ସହିତ ଖାଇବା ପାଇଁ ଗୋଟେ ରାଇତା ଥିବ ଆଉ ଗୋଟେ ଗ୍ରେଭି ଥିବ। ତ ଏଇଟା ହେଉଛି ଯେଉଁଟା ମୁଁ ଏକ୍ସଟ୍ରା ଅର୍ଡ଼ର କରିଥିଲି, ଚିକେନ୍ ପପକର୍ନ। ତ ଏବେ ଚାଲନ୍ତୁ ଚିକେନ୍ ପପକର୍ନ ବିରିୟାନୀ ବକେଟଟା ଦେଖିବା କେମିତି ରହିଛି। ଏଇଟା ମୁଁ ଓପେନ୍ କରିକି ଆପଣଙ୍କୁ ଦେଖାଉଛି। ତ ଏଥିରେ ପପକର୍ନ ବହୁତ ସାରା ରହିଛି ଆଉ ତା ତଳେ ରାଇସ୍ ରହିଛି। ତ କ୍ଲାସିକ୍ ଚିକେନ୍ ଆପଣ ଦେଖିପାରିଲେ 2ଟା ବଡ଼ ବଡ଼ ପିସ୍ ରହୁଛି ଆଉ ପପକର୍ନ ଚିକେନ୍ ଯେମିତି ନର୍ମାଲ୍ ପପକର୍ନ ରହିବା କଥା ରହୁଛି। ତ ତା ସହିତ ବି ଏଇଟା ରାଇତା ଆଉ ଗ୍ରେଭି ଦେଇଛି। ମୁଁ ଆପଣଙ୍କୁ ଏଇଟା ଖୋଲିକି ଦେଖିନଥିଲି, ତ ରାଇତା ଆଉ ଏଇଟା ହେଉଛି ଗ୍ରେଭିଟା ଦେଖନ୍ତୁ, ଗ୍ରେଭିର କନସିଷ୍ଟେନ୍ସି ଭଲ ରହିଛି। ଏଇଟା ଦୁଇଟା ଯାକ ଗ୍ରେଭି ଦେଉଛି। I think raita ସେମାନେ ପ୍ରିଫର୍ କରୁନାହାନ୍ତି, ତ ଦୁଇଟା ଯାକ ଗ୍ରେଭି ରହିଛି, ଆପଣ ଦେଖିପାରୁଥିବେ। ତ ଆପଣମାନେ ନିହାତି ଭାବରେ ଆର ତ ବହୁତ ସାରା ଭେରାଇଟି ଅଛି। ତ ମୁଁ ଯେହେତୁ ଏଇ ଦୁଇଟା ଅର୍ଡ଼ର କରିଛି, ତ ମୁଁ ଆପଣମାନଙ୍କୁ କହିବି ଯେ ଆପଣମାନେ ଏଇ ଭିତରୁ ବି ଅର୍ଡ଼ର କରନ୍ତୁ ଆଉ ଅଲଗା କିଛି ବି ଆପଣ କେଏଫ୍ସିରେ ଯାଇକି ଦେଖିପାରିବେ, ଅଲଗା ବକେଟ୍ ଯାହା ଅଛି ସେଥିରୁ ଅର୍ଡ଼ର କରନ୍ତୁ। ଆଉ ଆପଣମାନେ ଟ୍ରାଏ ନିହାତି କରନ୍ତୁ ଆଉ ମୋତେ କମେଣ୍ଟରେ ଜଣାନ୍ତୁ ଆପଣମାନଙ୍କୁ କେମିତି ଲାଗିଲା। ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓ ଭଲ ଲାଗିଥିବ, so please like, share and subscribe କରିଦେବେ। Thank you, bye bye.